ଚାଲିଛି ଭୋଟ ଗଣତି। ନିର୍ବାଚନ ଫଳାଫଳ ଆସିବା ପରେ ସ୍ପଷ୍ଟ ହୋଇଯିବ କିଏ ଗଢ଼ିବ ନୂଆ ସରକାର। ଆଜି ସନ୍ଧ୍ୟା ସୁଦ୍ଧା ଫଳାଫଳ ସ୍ପଷ୍ଟ ହୋଇଯାଇପାରେ। ତେବେ ଶେଷ ଖବର ସୁଦ୍ଧା 265 ଆସନ ମଧ୍ୟରୁ 138 ଆସନରେ ଗଣତି ଚାଲିଛି। ସେଥିମଧ୍ୟରୁ 82ଟି ଆସନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଆଗରେ ଅଛନ୍ତି। 35ଟି ଆସନରେ ଆଗୁଆ ଅଛନ୍ତି ନୱାଜ ଶରୀଫଙ୍କ ପିଏମ୍ଏଲ୍ଏନ୍ ପାର୍ଟିର ପ୍ରାର୍ଥୀ। ବିଲାୱଲ ଭୁଟ୍ଟୋଙ୍କ ପାର୍ଟି ପାକିସ୍ତାନ ପିପୁଲ୍ସ ପାର୍ଟିର 17 ପ୍ରାର୍ଥୀ ଭୋଟ ଗଣତିରେ ଆଗୁଆ ଥିବା ସୂଚନା ମିଳିଛି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ମୋଟ 336 ଆସନ, ସେଥିରୁ 266 ଆସନରେ ପ୍ରାର୍ଥୀ ନିର୍ବାଚିତ ହୋଇ ନ୍ୟାସନାଲ ଆସେମ୍ବଲିକୁ ଆସନ୍ତି। ବାକି 70 ସାଂସଦ ଆସନ ସଂରକ୍ଷିତ। ମହିଳାଙ୍କ ପାଇଁ 60 ଆସନ ସଂରକ୍ଷିତ। ଅଣ ମୁସଲିମଙ୍କ ପାଇଁ 10ଟି ସିଟ୍ ରିଜର୍ଭେସନ ରହିଛି। ବିକ୍ରମ କିଶୋର ପରିଚୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ। ବିକ୍ରମ, ଯେତେବେଳେ ପାକିସ୍ତାନର ଗଣତି କଥା କହୁଛେ, ସାଧାରଣ ନିର୍ବାଚନକୁ ନେଇ ଚର୍ଚ୍ଚା ଥିଲା ଏବଂ ଏ ଭିତରେ ଆମେ ଯୋଉ ଗଣତିରୁ ଯୋଉ ବର୍ତ୍ତମାନର ଟ୍ରେଣ୍ଡ ଦେଖୁଛେ, 265 ଆସନରୁ 138 ଆସନର ଗଣତି ଚାଲିଛି। 82 ଆସନରେ ଇମ୍ରାନ ଖାନଙ୍କ ସମର୍ଥିତ ଯୋଉ ସ୍ୱାଧୀନ ପ୍ରାର୍ଥୀ ଆଗରେ ଅଛନ୍ତି, ଅର୍ଥାତ୍ ଇମ୍ରାନଙ୍କୁ ସମର୍ଥନ ଯୋଉ ପପୁଲାରିଟି ରହିଛି ଇମ୍ରାନ ଖାନଙ୍କର, ତାହା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଯାହା ଆପଣ କହିଲେ ସେ ଘଟଣାରେ ଟିକେ ବଦଳୁଛି। ମାନେ ସ୍ଥିତି ଏହା ହେଉଛି ଯେ ଯେଉଁ କଥା ଆପଣ କହୁଛନ୍ତି ଏ କଥା ପୁରା ସମ୍ପୂର୍ଣ୍ଣ ଠିକ୍ ହେଲା ଭଳି ଲାଗୁନାହିଁ, ଏଇଥିପାଇଁ ଯେ ବହୁତ କିଛି ୟା ଭିତରେ ପରିବର୍ତ୍ତନ ହେଇଗଲାଣି, କାରଣ ପ୍ରତ୍ୟେକ ମୋମେଣ୍ଟରେ ସ୍ଥିତିରେ ପରିବର୍ତ୍ତନ ଆସୁଛି। ଯେମିତି ଆପଣ କହିଲେ, ବର୍ତ୍ତମାନ ପାକିସ୍ତାନରେ କିଏ ସରକାର କରିବ, 336 ଆସନ ପୁରା ପାକିସ୍ତାନରେ ରହିଛି, ଯେଉଁଥିପାଇଁ ଚାରିଟି ପ୍ରୋଭିନ୍ସିଆଲ ଇଲେକ୍ସନ ମଧ୍ୟ ହେଉଛି, ସିନ୍ଧ, ପଞ୍ଜାବ ଆଉ ବଲୁଚିସ୍ତାନ ଆଉ କେପି ବା ଖାଇବର ପଖ୍ତୁନଖ୍ୱା। କିନ୍ତୁ ଏଇ 336 ଆସନ ଭିତରୁ ମାତ୍ର 266 ଆସନରେ ଆମର ନିର୍ବାଚନ ହେଉଛି। ଏଇ 266ରୁ 133 ହେଉଛି ମ୍ୟାଜିକ୍ ନମ୍ବର। ତ 133 ଆସନ ଯିଏ ଜିତିବ ସିଏ ସରକାର ଗଢ଼ିବ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଯାହାଙ୍କ ଭିତରେ ଲଢ଼େଇ ହେଉଛି ସେ ଲଢ଼େଇର ସ୍ଥିତିରେ ବହୁତ ପରିବର୍ତ୍ତନ ହେଉଛି। ଆଉ ସେ ପରିବର୍ତ୍ତନ ଏଇଆ ହେଉଛି ଯେ ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ତିନିଟି ଦଳ ଭିତରେ ମୁଖ୍ୟତଃ ଲଢ଼େଇ ହେଉଛି। ଗୋଟେ ହେଉଛି ପାକିସ୍ତାନ ପିପୁଲ୍ସ ପାର୍ଟି ବା ଆମେ ଯାହାକୁ କହୁଛେ ବିଲାୱଲ ଭୁଟ୍ଟୋଙ୍କର ପିପିପି, ପାକିସ୍ତାନ ପିପୁଲ୍ସ ପାର୍ଟି, ଆଉ ଗୋଟେ ଇମ୍ରାନ ଖାନଙ୍କର ପିଟିଆଇ, ଯେଉଁଟା ପାକିସ୍ତାନ ତେହରିକେ ଇନସାଫ, ଏବଂ ତୃତୀୟ ହେଲା ନୱାଜ ଶରୀଫଙ୍କର ପିଏମ୍ଏଲ୍ଏନ୍, ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଶରୀଫ ଗ୍ରୁପ। କିନ୍ତୁ ଆରମ୍ଭ ଟ୍ରେଣ୍ଡ ଯାହା ଥିଲା, ସକାଳୁ ଯାହା ଟ୍ରେଣ୍ଡ ଥିଲା, ଇମ୍ରାନ ଖାନଙ୍କର ଦଳର ଯେଉଁ ପ୍ରାର୍ଥୀମାନେ, ଯେଉଁମାନେ ନିଜର ନିର୍ବାଚନ ଚିହ୍ନ ନ ପାଇବା କାରଣରୁ ବା ନିର୍ବାଚନ ଚିହ୍ନ ତାଙ୍କର ବାଜ୍ୟାପ୍ତି ହେଇଥିବା କାରଣରୁ ସେମାନେ ସ୍ୱାଧୀନ ଭାବରେ ଜିତୁ ମାନେ ଲଢ଼ୁଥିଲେ, ସେମାନେ ସବୁ ଜିତୁଛନ୍ତି ବୋଲି। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଶରୀଫ ଗ୍ରୁପର ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍ସ, ସେମାନେ ପାଖାପାଖି ୟାଙ୍କ ନମ୍ବର ପାଖାପାଖି ପଳେଇ ଆସିଲେଣି। ଏବଂ ଇମ୍ରାନ ଖାନଙ୍କ ଦଳ ସେମାନେ ଗୋଟେ ପ୍ରକାର କ୍ଲେମ୍ କରୁଥିଲେ ଯେ ଇମ୍ରାନ ଖାନଙ୍କ କହିବା କଥା 150 ଆସନରେ ଆମେ ଜିତିବୁ। ତେଣୁ ଆପଣ ଚିନ୍ତା କରନ୍ତୁ, 150 ଆସନରେ ଜିତିବେ ଯଦି 166 ଆସନରୁ। କିନ୍ତୁ ସ୍ପଷ୍ଟ ଭାବରେ ଇମ୍ରାନ ଖାନ କହୁଛନ୍ତି ଯେ ନାଇଁ, ଆମର ଯେଉଁ ସ୍ଥିତି ଅଛି ବର୍ତ୍ତମାନ ରିଗିଂ ଚାଲିଛି ଏବଂ ବୁଥ୍ ରିଗିଂ ଯେଉଁ କରାଯାଉଛି ବା ଭୋଟ ରିଗିଂ କରାଯାଉଛି, ଏ ରିଗିଂ କିଏ କରୁଛନ୍ତି ନା ନୱାଜ ଶରୀଫଙ୍କର ଯେଉଁ ଦଳ ଅଛନ୍ତି ବା ତାଙ୍କ ଶାସନରେ ଥିବା ସରକାର ଯେଉଁ ଯିଏ ଅଛି ସିଏ ବର୍ତ୍ତମାନ ରିଗିଂ କରୁଛି ଏବଂ ଏଇ ରିଗିଂ କରିକିରି ହିଁ ବର୍ତ୍ତମାନ ପାଖାପାଖି ଟାଇଅପ୍ ହେଇଛି। ତେଣୁ କରିକି ଏଇ ରାତିରେ ଆପଣ ଚିନ୍ତା କରନ୍ତୁ, ଗତକାଲିଠାରୁ ନିର୍ବାଚନ ସରିଲାଣି, ବର୍ତ୍ତମାନ ପାଖାପାଖି ଯଦି ଆମେ କହିବା ଆଉ କିଛି ଘଣ୍ଟା ଭିତରେ 24 ଘଣ୍ଟା ପୂରଣ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ନିର୍ବାଚନ ଭୋଟ ଗଣତି ହେଇପାରୁନାହିଁ। ତାଙ୍କର ନିୟମ ରହିଛି ରାତି 2ଟା ସୁଦ୍ଧା ନିର୍ବାଚନ ଗଣିବା କଥା, ମାନେ ଗଣତି କରିକି ଭୋଟର ଫଳାଫଳ ପ୍ରକାଶ ପାଇବା କଥା। ତେଣୁ ଇମ୍ରାନ ଖାନ ଅଭିଯୋଗ କରୁଛନ୍ତି ଯେ ରାତିରେ ହିଁ ମାନେ ଗଣତନ୍ତ୍ରକୁ ହାଇଜାକ୍ କରାଯାଇଛି, ରାତିରେ ଗଣତନ୍ତ୍ର ହାଇଜାକ୍। ତେଣୁ ଇଏ ଚିନ୍ତା କରନ୍ତୁ, ଯାହା ବିଶ୍ୱ ସମୁଦାୟ ଚିନ୍ତା କରୁଥିଲେ, ଯାହା କହୁଥିଲେ, ସେଇ କଥା ହିଁ ଘଟୁଛି ବର୍ତ୍ତମାନ, ଯେ ନୱାଜ ଶରୀଫଙ୍କର ଦଳ ପାଖରେ ବହୁମତ ନଥିଲା ବୋଲି ଯାହା ଇମ୍ରାନ ଖାନ ଅଭିଯୋଗ କରୁଛନ୍ତି ଏବଂ ଯାହା ପ୍ରାରମ୍ଭିକ ଟ୍ରେଣ୍ଡରେ ବି ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସେଇ ହେବାକୁ ଯାଉଛି ଏବଂ ଉଭୟଙ୍କର ଆସନ ପାଖାପାଖି ପଳେଇ ଆସିଛି ସମାନ ସ୍ଥିତିକୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 39 ଆସନ ହିଁ ବର୍ତ୍ତମାନ ଫଳ ପ୍ରକାଶ ପାଇଛି ଏବଂ ଏମାନେ ଏଇ ଯେଉଁ ଦୁଇ ଜଣ ଦୁଇଟି ଦଳ ରହିଛନ୍ତି, 12 ଆଉ 13 ଏହି ପ୍ରକାର ରହିଛନ୍ତି ଟାଲି ସେମାନଙ୍କର। ଆଉ ତିନିଟି ଯେଉଁ ରହିଛି ଇଏ ପିପିପି ବା ପିପିପିର ଯେଉଁ କ୍ୟାଣ୍ଡିଡେଟ୍ ମାନେ ସେମାନେ ଜିତିଛନ୍ତି। ଏ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଇଟା ହେଉଛି ମୁଁ କହୁଛି ଅଧଘଣ୍ଟା ତଳର ସ୍ଥିତି, କିନ୍ତୁ ବର୍ତ୍ତମାନ ପିଏମ୍ଏଲ୍ଏନ୍ର ବଢ଼ି ବଢ଼ି ଚାଲିଛି ଏବଂ ଇମ୍ରାନ ଖାନଙ୍କର ଦଳର କମି କମି ଚାଲିଛି। ତେଣୁ ଇମ୍ରାନ ଖାନଙ୍କର କହିବା କଥା ଯେ ଆମ ଦଳର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜିତୁଥିଲେ, ଜାଣିଶୁଣିକି ତାଙ୍କର ମତକୁ ଦବେଇ ଦିଆଯାଉଛି ବା ତାଙ୍କ ମତକୁ ଡାଇଭର୍ଟ କରାଯାଇଛି। ଦ୍ୱିତୀୟ କଥା ଯଦି ଆମେ କହିବା, ସେ କହୁଛନ୍ତି ତାଙ୍କର ଗୋଟେ ଫର୍ମ ଯେଉଁ ରହିଛି, ଯେଉଁ ଫର୍ମରେ ଭୋଟ ପଡ଼ିଲା ପରେ ଯେଉଁ ଗଣତିଟା ହୋଇଥାଏ ତାହା ରେକର୍ଡ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ଟାଲି କରାଯାଇ ଆଉ ଗୋଟେ ଫର୍ମ ରେକର୍ଡ କରାଯାଏ। ଏ ଦୁଇଟା ଫର୍ମ ଭିତରେ ଡିଫରେନ୍ସ ଆସୁଛି। ତେଣୁକରିକି ଇମ୍ରାନ ଖାନ ଯାହା ଅଭିଯୋଗ କରୁଛନ୍ତି ଯେ ନାଇଁ, ବର୍ତ୍ତମାନ ଏଇ ଯେଉଁ ରିଗିଂ କରାଯାଉଛି, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଉନାହିଁ।
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଉନାହିଁ। ମୁଁ ଫେରିବି ବିକ୍ରମ ଆପଣଙ୍କ ପାଖକୁ, ଏ ଅଧିକ ନେଇ ଆଲୋଚନା କରିବା। ବର୍ତ୍ତମାନ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ସକାଳେ ଯେତେବେଳେ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ଟ୍ରେଣ୍ଡ କିଛି ଅଲଗା ଥିଲା। ବର୍ତ୍ତମାନ ଯାହା ବର୍ତ୍ତମାନ ଅପଡେଟ୍ ଦେଖୁଛନ୍ତି ଆପଣ, ଯେଉଁ ପରିବର୍ତ୍ତନ ହେଉଛି, ଅର୍ଥାତ୍ ବର୍ତ୍ତମାନ ସମୟରେ କହିପାରିବା ଇମ୍ରାନ ଖାନଙ୍କ ପାଖାପାଖି ଯେଉଁ ରହିଛି ନୱାଜ ସରିଫଙ୍କର ଯେଉଁ ଭଳି ଭାବରେ ମତାମତ ଆସୁଛି ବର୍ତ୍ତମାନ ଗଣତି ହିସାବରେ, ଏବଂ ଯଦି ଏଭଳି ଟ୍ରେଣ୍ଡ ରୁହେ ଆଗକୁ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇପାରେ କି ନୱାଜ ସରିଫ ପୁଣି ଥରେ ବହୁମତ ଆସନରେ ବିଜୟ ହୋଇପାରନ୍ତି। ଏମିତି ମଧ୍ୟ ଟ୍ରେଣ୍ଡ ବଦଳିପାରେ କି?
ଦେଖନ୍ତୁ, ଆଗରୁ ଯାହା ମୁଁ କହୁଥିଲି, it is the Pakistan military which is calling the shots. ଯଦି ସେମାନେ legitimately in the sense by rigging or by doing whatever means, ସେମାନେ ଚାହିଁବେ କି ନୱାଜ ସରିଫକୁ ସେମାନେ ପ୍ରାଇମ ମିନିଷ୍ଟର କରିବେ। ଯଦି ଏସବୁ ସତ୍ତ୍ୱେ ବି ଇମ୍ରାନ ଖାନଙ୍କ ଦଳ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇ ଆସେ, ତାହେଲେ ସେମାନେ ଡେଫିନେଟଲି ଗୋଟେ କୋଆଲିସନ କରିବାର ଚେଷ୍ଟା କରିବେ ବିଟୱିନ୍ PPP and PML, ଯୋଉଟା କି ନୱାଜ ସରିଫ ଏବଂ ବିଲାୱଲ ଜରଦାରୀ ଭୁଟ୍ଟୋଙ୍କ ପାର୍ଟି ଭିତରେ। ଯେନ ତେନ ପ୍ରକରଣ they will try to keep Imran Khan's party ବା ଇମ୍ରାନ ଖାନ୍ସ ମେନ୍, କାରଣ ବର୍ତ୍ତମାନ ତ ଇମ୍ରାନ ଖାନଙ୍କ ପାର୍ଟି ବି ନାହିଁ। ତେଣୁ ତାଙ୍କର ସମର୍ଥକମାନେ ଯୋଉମାନେ ଇଣ୍ଡିପେଣ୍ଡେଣ୍ଟଲି ଲଢି ଜିତିଛନ୍ତି, ସେମାନଙ୍କୁ କେମିତି ଶାସନକୁ ନ ଆସିବା ପାଇଁ ଦିଆଯିବ, ଏଇଟା ହିଁ ପାକିସ୍ତାନ ମିଲିଟାରୀର ଚେଷ୍ଟା ରହିବ। ଯଦି କୌଣସି କାରଣରେ ତାକୁ ଡେମୋକ୍ରାଟିକାଲି ଇଲେକ୍ସନରେ ଆଭଏଡ ନ କରାଯାଇପାରେ, ତାହେଲେ you can take it from me, the Pakistan military will not accept the result of this election. So ସେମାନେ ପଛଘୁଞ୍ଚା ବି ଦେବେନି to take the power.
ସାର୍, ଆପଣ କ'ଣ ତାହେଲେ ଏହା ଇଣ୍ଡିକେଟ୍ କରୁଛନ୍ତି ଯେ ପାକିସ୍ତାନରେ ପୁଣି ଥରେ ସାମରିକ ସରକାର ଆସିପାରେ?
Oh, that's always a possibility. ଯୋଉ କଣ୍ଟ୍ରିରେ 50%ରୁ ଉର୍ଦ୍ଧ୍ୱ ଟାଇମ୍ ମିଲିଟାରୀ ଶାସନ ରହିଛି, ସେଠି ଶାସନ ମିଲିଟାରୀ ପୁଣି ଥରେ କ୍ଷମତାକୁ ଆସିବା ବା କ୍ଷମତା ଅକ୍ତିଆର କରିବା କୌଣସି ଅସ୍ୱାଭାବିକ କଥା ନୁହେଁ, always expected. And Pakistan army କ୍ଷମତାରେ ଡାଇରେକ୍ଟଲି ଶାସନର ବ୍ୟବସ୍ଥା ନିଜ ହାତକୁ ନଉ ବା ନ ନଉ, ଆମେ ସମସ୍ତେ ଜାଣିଛୁ that it is Pakistan's military which controls the government in Pakistan. ଯୋଉ ପାର୍ଟି ଆର୍ମିର ଆଜେଣ୍ଡାକୁ ପ୍ରମୋଟ ନ କରିବ ବା ଆର୍ମିର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ ନ କରିବ, ସେ ଦଳ କ୍ଷମତାରେ ରହିପାରିବ ନାହିଁ ଇନ୍ ପାକିସ୍ତାନ। ଏଟା this is very clear from Pakistani politics. ତେଣୁ that goes without saying.
sir, ଆଉ ଗୋଟେ କଥା, ଯଦି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନଙ୍କର ପ୍ରାରମ୍ଭିକ ଟ୍ରେଣ୍ଡ ଥିଲା ଯେ ସେମାନେ ଜିତୁଛନ୍ତି ବୋଲି, ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି ଯେ ସେଥିରେ ଜଣାପଡ଼ୁଛି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମାନେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କହିବା କଥା ଯେ ସେଇମାନେ ଯେଉଁମାନେ ପିଟିଆଇର ପୂର୍ବ ସଦସ୍ୟ ଥିଲେ, ତାଙ୍କର ନିର୍ବାଚନ ଚିହ୍ନ ବାଜ୍ୟାପ୍ତି ହେଇଯିବାରୁ ବା ତାଙ୍କ ଦଳୀୟ ମାନ୍ୟତା ନଥିବାରୁ ସେମାନେ ଇଣ୍ଡିପେଣ୍ଡେଣ୍ଟ ଲଢ଼ୁଛନ୍ତି। ଇମ୍ରାନ ଖାନଙ୍କ କହିବା କଥା ସେମାନଙ୍କୁ ଜାଣିଶୁଣି ହରାଯାଉଛି, ଏଇଥିପାଇଁ ତାଙ୍କର ଦୁଇଟି ଫର୍ମ ଅଛି, ଯେଉଁ ଫର୍ମରେ ପ୍ରଥମେ ଯେତେବେଳେ ଭୋଟ ନିଆଯାଇଥାଏ ସେତେବେଳେ ଭୋଟ କାଉଣ୍ଟିଂ ଯେଉଁଟା ଲେଖାଯାଇଥାଏ ଏବଂ ସେଇଟା କ୍ୟାଣ୍ଡିଡେଟ୍ଙ୍କର ସିଗ୍ନେଚର ନିଆଯାଇଥାଏ। ପରବର୍ତ୍ତୀ ସମୟରେ ଯେତେବେଳେ ସବୁ ବୁଥରୁ ଭୋଟକୁ ଏକାଠି କରାଯାଏ, ତାପରେ କ୍ୟାଣ୍ଡିଡେଟ୍ଙ୍କ ଉପସ୍ଥିତିରେ ମିଶାଯାଏ, ସେଠି କ୍ୟାଣ୍ଡିଡେଟ୍ଙ୍କର ସିଗ୍ନେଚର ନାହିଁ ଏବଂ ସେ ଫର୍ମରେ ଯଦି ଦେଖିବାକୁ ମିଳୁଛି ଯେ ନୱାଜ ସରିଫଙ୍କର ଦଳର କ୍ୟାଣ୍ଡିଡେଟ୍ ଜିତୁଛନ୍ତି। ତେଣୁ ଏଇ ଯେଉଁ ଧୋକାଧାଡ଼ି ହେଇଛି ବୋଲି ଇମ୍ରାନ ଖାନଙ୍କର ଦଳ ଅଭିଯୋଗ କରୁଛି। ଇମ୍ରାନ ଖାନ ନିଜେ କହୁଛନ୍ତି ଯେ ଗତ ରାତିରେ ଗଣତନ୍ତ୍ର ହାଇଜାକ୍ ହେଇଛି ବୋଲି।
Yes, impossible ନୁହଁ, କାରଣ ପାକିସ୍ତାନରେ rigging, election rigging and manipulation of election still continues. ଇଣ୍ଡିଆରେ ବି ଇଲେକ୍ସନ ହେଲେ ସେଭଳି ଅଭିଯୋଗ ଉଠିଥାଏ। ତେଣୁ ଏଇସବୁ ଅଭିଯୋଗକୁ ଏଣ୍ଟାୟାରଲି ନାକଚ କରାଯାଇ ପାରିବନି, particularly in Pakistan context, because ଆର୍ମିର ଗୋଟେ ଆଜେଣ୍ଡା ରହିଛି ଏବଂ ସେମାନେ ସର୍ବଶକ୍ତିମାନ ଇନ୍ ପାକିସ୍ତାନ। ତେଣୁ ଯଦି ସେମାନେ ଦେଖୁଥିବେ କି there is a way ଯୋଉଥିରେ କି ସେମାନେ ମ୍ୟାନିପୁଲେଟ କରିପାରିବେ ଏବଂ ଡେମୋକ୍ରାଟିକାଲି ଗୋଟେ ପ୍ରିଟେନ୍ସିୟସଲି ଡେମୋକ୍ରାଟିକାଲି।
ଯଦି ଏମିତି ହେଇଥାଏ ତାହେଲେ ଇମ୍ରାନ ଖାନଙ୍କର ତ କିଛି କରିବାର ଆଉ ନାହିଁ, କାରଣ ସେ ଜେଲ୍ ଭିତରେ ଅଛନ୍ତି, ତାଙ୍କର ଅନେକ କ୍ୟାଣ୍ଡିଡେଟ୍ ବି ଜେଲ୍ ଭିତରେ ଅଛନ୍ତି।
ଓ ୟେସ୍, ଇମ୍ରାନ ଖାନଙ୍କର ଏଇ ଲୋକ ସମର୍ଥନ ଛଡା ବର୍ତ୍ତମାନ ଆଉ କୌଣସି ଚାରା ହିଁ ନାହିଁ, ଆଉ କୌଣସି ରାସ୍ତା ହିଁ ନାହିଁ।
ଏଇ ଲୋକ ସମର୍ଥନ ଲୋକମାନେ କ'ଣ କରିପାରିବେ ବର୍ତ୍ତମାନ?
ତେଣୁ ଏଇ
ସିଏ ଗୋଟିଏ କଥା କହିଛନ୍ତି, ଯାହା ଟ୍ୱିଟ୍ କରିଛନ୍ତି ଇମ୍ରାନ ଖାନ, ଯେ ବର୍ତ୍ତମାନ ଯଦି ଏଇଭଳିଆ ସିଚୁଏସନ୍ ଆସେ ଏବଂ ରେଜଲ୍ଟ ଗୋଟେ ଅନପ୍ରେସିଡେଣ୍ଟେଡ୍ ହୁଏ ବା ଅନୱାଣ୍ଟେଡ୍ ହୁଏ, ଯେଉଁଟା ଲୋକ ଚାହୁଁନାହାନ୍ତି, ତାହେଲେ ମୋର୍ କେଓଟିକ୍ ସିଚୁଏସନ୍ କ୍ରିଏଟ୍ ହେଇପାରେ ପାକିସ୍ତାନରେ, ଏ କଥା କହୁଛନ୍ତି ସେ।
ଓ ୟେସ୍, ସେଇଟା ଅନୁମେୟ। ମାନେ ଯଦି 9th ମେର ଯୋଉ ଘଟଣା ଘଟିଥିଲା ଇମ୍ରାନ ଖାନଙ୍କ ଆରେଷ୍ଟ ପରେ, ସେଇଟାକୁ ଯଦି ଆମେ ଗୋଟେ ଇଣ୍ଡିକେସନ ହିସାବରେ ନବା, ଏଇ ଇଲେକ୍ସନ ଆକ୍ଚୁଆଲି ସେଇଟାକୁ କନଫର୍ମ କରୁଛି ଯେ ଇମ୍ରାନ ଖାନଙ୍କର ସମର୍ଥକ ବହୁତ ଅଛନ୍ତି ପାକିସ୍ତାନରେ।
ଆଜ୍ଞା
Dominant force political landscape ପାକିସ୍ତାନ ଇମରାନ ଖାନ।
ଆଜ୍ଞା।
ତେଣୁ ୟାକୁ ଯଦି ଇମରାନ ଖାନ ପ୍ରମାଣ କରିଦେଇ ପାରନ୍ତି that there is large scale rigging, ଆପଣ ଜାଣନ୍ତୁ ଯେ ପାକିସ୍ତାନର military has lost the confidence of the people. ତେଣୁ ଆଉ ଥରେ ଯେ ଲୋକ
Sir, ଆଉ ଗୋଟିଏ କଥା, ଯଦି ଏମିତି ସିଚୁଏସନ୍ ହୁଏ, what is the political way out? ମୁଁ ମିଲିଟାରୀ ଆପଣ କହିଲେ, ପଲିଟିକାଲ we out ଏଇଥିପାଇଁ ପଚାରୁଛି ଯେ ପିପିପି ବୋଧହୁଏ ନିର୍ବାଚନ ପୂର୍ବରୁ ଯାହା ମନ ବନେଇଛି, କାରଣ ତାଙ୍କର ଯେଉଁ ମାନେ ଜନସମର୍ଥନ ହ୍ରାସ ପାଇ ପାଇ ଲାଗିଛି, ତେଣୁ ସେମାନେ ଗୋଟେ ମନ ବନେଇଛନ୍ତି ଆମେ ବିରୋଧୀ ଦଳରେ ବସିବୁ ବୋଲି। କିନ୍ତୁ ଯଦି ସେ ବିରୋଧୀ ଦଳରେ ବସିଯିବେ, ତାହେଲେ ଆଉ କିଏ ରହିବେ ଯେ ସରକାର କରିପାରିବେ?
ନା, ସେମାନେ ବିରୋଧୀ, ଶୁଣନ୍ତୁ, political parties campaign during elections they sing in poetry, but when elections are over they act in prose. ତେଣୁ ସେ ବର୍ତ୍ତମାନ କହୁଛନ୍ତି ସେ କ୍ଷମତାକୁ ଆସିବେନି ବା କ୍ଷମତାରେ ରହିବେନି, ବଟ୍ ଆଫ୍ଟର ଇଲେକ୍ସନ ଯଦି ଏଇଭଳି ଯୋଉ ଆରେଞ୍ଜମେଣ୍ଟ ବର୍ତ୍ତମାନ ଚାଲିଥିଲା, ଶେହବାଜ ଶରୀଫଙ୍କ ସହିତ ସେ ଫରେନ୍ ମିନିଷ୍ଟର ଥିଲେ, ତ ସେଇଭଳି ଅପରଚ୍ୟୁନିଟି ମିଳିଲେ ଡେଫିନେଟଲି PPP will
ତ ଆପଣ କହୁଛନ୍ତି ଯେ ଏ ନିର୍ବାଚନ ପରେ ଯାହା ବି ହଉ ସିଚୁଏସନ୍ ପାକିସ୍ତାନ ଖରାପ ରହିବ, ସାମରିକ ଶାସନ ଆସିପାରେ କିମ୍ବା କୌଣସି ରାଜନୈତିକ ଅସ୍ଥିରତା ସୃଷ୍ଟି ହେଇପାରେ।
ନିଶ୍ଚିତ ଭାବରେ। ତ ବର୍ତ୍ତମାନ ସମୟରେ ଆପଣଙ୍କୁ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ବର୍ତ୍ତମାନ ଅପଡେଟ୍ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ, କାରଣ।